ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଅଧିକ ଖୋଳତାଡ଼ ଚଳାଇଛି ପୋଲିସ। ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ସଂଗ୍ରହ କରି ଛାନଭିନ ଚଳାଇଛି। ଜବତ ହୋଇଥିବା ଅଭିଯୁକ୍ତ ଗୋବିନ୍ଦର କାର୍ ଏବଂ ପାରିପାର୍ଶ୍ୱିକ ସ୍ଥିତିର ମଧ୍ୟ ଅନୁଧ୍ୟାନ ଚାଲିଛି। ସେପଟେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡରେ ନେଇଛି ବଲାଙ୍ଗୀର ପୋଲିସ। ଗତକାଲି ରାତି ତମାମ ମାରାଥନ ଜେରା କରିଥିବା ବେଳେ ସତ ଓଗାଳୁଛି ପୋଲିସ। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ଅଧିକ ଖୋଳତାଡ଼ ଚଳାଇଛି ପୋଲିସ। ଆଜି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଇପାରେ ପୋଲିସ। ସ୍କୁଲର ଷ୍ଟାଡିୟମ ଭିତରେ ମମିତା ମେହେରଙ୍କୁ କିଭଳି ପୋଡ଼ି ଦିଆଯାଇଥିଲା, ମମିତାଙ୍କ ମୃତଦେହକୁ ପୋତିବାରେ ଆଉ କିଏ କିଏ ସହାୟତା କରିଥିଲେ, ମମିତାଙ୍କୁ କାହିଁକି ଓ କେମିତି ହତ୍ୟା କରାଗଲା, ହତ୍ୟା ପାଇଁ ପୂର୍ବରୁ ଯୋଜନା କରିଥିବା ବେଳେ ଏଥିରେ ଗୋବିନ୍ଦଙ୍କୁ କେଉଁମାନେ ସହାୟତା କରିଥିଲେ, ମମିତାଙ୍କ ପାଖରେ ଏମିତି କ'ଣ ପ୍ରମାଣ ରହିଥିଲା ଯେଉଁଥିପାଇଁ ମମିତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ପଡ଼ିଲା, ମମିତାଙ୍କୁ କାହିଁକି ବଡ଼ ବିପଦ ବୋଲି ଭାବୁଥିଲା ଅଭିଯୁକ୍ତ, ପୋଲିସ ହେଫାଜତରେ ଥିବାବେଳେ କେମିତି ଫେରାର ହୋଇଗଲା ଏବଂ ଫେରାର ହେବା ପରେ ଲୁଚିବାରେ ତାକୁ କେଉଁମାନେ ସହାୟତା କରିଥିଲେ, 5 ଦିନିଆ ରିମାଣ୍ଡ ଅବଧିରେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପୋଲିସ ଚେଷ୍ଟା କରିବ।